ଦେଶୀ ପିସ୍ତଲ, ଲୁହା ଛଡ଼ ଓ ଭୁଜାଲିରେ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟ୍ ସହ ପୁଅ ମୃତ, ବାପା ଗୁରୁତର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବରଗୁଡ଼ା ଗ୍ରାମର କପା ବେପାରୀ ବାପ ପୁଅଠାରୁ ତିନି ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ବାପା କ୍ଷେତି ନାୟକ ଓ ପୁଅ ବଦ୍ରି ଭବାନୀପାଟଣା ବ୍ୟାଙ୍କରୁ କପା ଟଙ୍କା ଉଠାଇ ନିଜ ଗ୍ରାମ ବରଗୁଡ଼ାକୁ ଫେରୁଥିଲେ। ପୂର୍ବରୁ ତିନି ଜଣ ଦୁର୍ବୃତ୍ତଙ୍କ ମୁହଁରେ ମୁଖା ପିନ୍ଧି ତେନ୍ତୁଳିଖୁଣ୍ଟି ଛକ ପାନ କେନାଲ ପାଖରେ ଛକି ବସିଥିଲେ। ବାପା ଓ ପୁଅ ଆସିବା ପରେ ଲୁହାଛଡ଼ ସାହାଯ୍ୟରେ ଆକ୍ରମଣ କରିଥିଲେ। ପରେ ଏକ ଦେଶୀ ପିସ୍ତଲ ବାହାର କରି ଗୁଳି ଫୁଟାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଲୋକେ ସାହସ ଜୁଟାଇ କଲାପରେ ଦୁର୍ବୃତ୍ତ ସେଠାରୁ ଏକ ବାଇକ୍ରେ ଟଙ୍କା ଲୁଟି ଫେରାର ହୋଇଥିବାର ସକ୍ଷମ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ବାପ ଓ ପୁଅଙ୍କୁ ଜୁନାଗଡ଼ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 22 ବର୍ଷର ପୁଅ ବଦ୍ରି ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାଟି ଗୁରୁବାର ସନ୍ଧ୍ୟା 5ଟାରେ ଘଟିଥିବା ବେଳେ ଜୁନାଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ଉତ୍ତମ ସାହୁଙ୍କୁ ପଚାରିବାରୁ ଗୁଳି ଫୁଟିଥିବା ଘଟଣାକୁ ଅସ୍ୱୀକାର କରିଥିଲେ। ଅନ୍ୟପକ୍ଷେ ଘଟଣାସ୍ଥଳରେ ଏକ ଦେଶୀ ପିସ୍ତଲ ଖୋଲା ଅବସ୍ଥାରେ ପଡ଼ିଥିବା ବେଳେ 6 ରାଉଣ୍ଡ ଚାମ୍ବର ଛଟକି ପଡ଼ିଥିବାର ଅନ୍ୟପତ୍ରରେ ଦେଖିବାକୁ ମିଳିଥିଲା। ଏଣୁ ପ୍ରତ୍ୟକ୍ଷଦର୍ଶୀଙ୍କ କଥାକୁ ଅସ୍ୱୀକାର କରିହେଉନି। ପରେ ଏହି ଘଟଣାର ପର୍ଦ୍ଦାଫାଶ କରିବାରେ ପୋଲିସ କେମିତି ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।